ବନ ବିଭାଗ ପକ୍ଷରୁ କରତ କଳମାନଙ୍କ ଉପରେ ଚଢ଼ାଉ କରାଯାଇ ଲକ୍ଷ ଲକ୍ଷ ଟଙ୍କାର କାଠ ଜବତ କରିବା ସହିତ ଯନ୍ତ୍ରାଂଶ ଜବତ କରୁଥିବା ବେଳେ ମାଲିକ ଓ କର୍ମଚାରୀମାନେ ଫେରାର ନେଇ ପ୍ରଶ୍ନ ଉଠିଛି। ମାଲିକ ଫେରାର ହେଉଥିବା ଯୋଗୁଁ ମାଲିକ ଅତ୍ୟଧିକ ଲାଭଖୋର ମନୋଭାବ ନେଇ ବେଆଇନ ଭାବେ ଆଖପାଖ ଅଞ୍ଚଳରୁ ମୂଲ୍ୟବାନ ଗଛଗୁଡ଼ିକୁ ସ୍ୱଳ୍ପ ମୂଲ୍ୟରେ ହେଉ କିମ୍ବା ସରକାରୀ ଗଛ କାଟି ବେଆଇନ ଭାବେ ଯାନବାହନରେ ଲଦି ଚୋରା କରତକଳରେ କାଟି ମାଲେମାଲ ହେଉଛନ୍ତି। ବିଶେଷ କରି ସୋର ବାଇନଣ୍ଡା ସହରର ତହସିଲ ସମ୍ମୁଖ ବାଳଙ୍ଗ ବାହାନଗା ଜୟନଗରରେ ବେଆଇନ କରତକଳ ବସାଇ କାଠ ମାଫିଆ ମାଲେମାଲ ହେଉଛନ୍ତି। କିଛି କାଠ ମାଫିଆ ସହରର ଆଖପାଖରେ ବନ ବିଭାଗ ଜାଣତରେ ମୂଲ୍ୟବାନ କାଠ ସାମଗ୍ରୀ ରଖି ବିକ୍ରି କରୁଥିବା ବେଳେ ଜଙ୍ଗଲ ବିଭାଗ ପକ୍ଷରୁ ଖବର ନଥିବାର ଜଣାପଡ଼ିଛି। ବନ ବିଭାଗ ପକ୍ଷରୁ ଚଢ଼ାଉ ପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆ ନଯାଇ ମାଲିକମାନଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ କରୁନଥିବାରୁ ସେମାନେ ଆଇନ ସହ ଖେଳି ଚାଲିଥିବା ଦେଖାଯାଉଛି। ଯାହାଫଳରେ ଚଢ଼ାଉର ପରବର୍ତ୍ତୀ ସମୟରେ ଚୋରା କାଠ ବେପାରୀ ପୁଣି ସେହି ସ୍ଥାନରେ ବେଆଇନ କରତକଳ ବସାଇ ଚୋରା ମୂଲ୍ୟବାନ କାଠ କାଟି ମାଲେମାଲ ହେଉଛନ୍ତି। ଏଭଳି ଲଗାତାର ବେଆଇନ କରତକଳ ଉପରେ ଚଢ଼ାଉ, କାଠ ଜବତ ଖବର ମିଳୁଥିବା ବେଳେ ଅଧିକାଂଶ ସ୍ଥାନରେ ମାଲିକ କିମ୍ବା କର୍ମଚାରୀ ଗିରଫ ନ ହେବା ସାଧାରଣରେ ପ୍ରଶ୍ନ ଉଠୁଛି। ମାଲିକ ଓ କର୍ମଚାରୀ ଗିରଫ ହେଉନଥିବାରୁ କାଠ ମାଫିଆମାନେ ସକ୍ରିୟ ହେଉଛନ୍ତି। ସୁଭାଷ ମହାନ୍ତିଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।